ପ୍ରଦୀପ ପ୍ରଜ୍ୱଳନ ଅଧ୍ୟକ୍ଷା ଡକ୍ଟର ଜୟଶେଖର ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ବରେଣ୍ୟ ଅତିଥିଙ୍କୁ। ଅନୁରୂପ ଭାବରେ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିଙ୍କୁ ଆମେ ସ୍ୱାଗତ କରିବୁ ଏବଂ ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମର ସମ୍ମାନକୁ ବ୍ୟକ୍ତ କରିବୁ। ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, କୃତଜ୍ଞତା ନିବେଦନ କରୁଛୁ। ଖୋର୍ଦ୍ଧାର ଗୌରବ ମାନନୀୟ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଆମେ ଅନୁରୂପ ଭାବରେ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ ଏବଂ ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
ସାଗର ଲହରୀ ମାଳ ଯାଏ ତା ପାଦ ଛୁଇଁ, ସାରା ବିଶ୍ୱ ଓଡ଼ିଆ ଜାତିର ଦେଖ ଆମ ଜଗନ୍ନାଥ ଯେ ମହାନ। ଚିନ୍ତାର ନୀଳ ଢେଉ ସାଗର ଆମ ଗୀତ ଆମ ସୁର ଲାଗେ ଭାରି, ଗୁରୁବାରେ ମାଣବସା ଓଡ଼ିଆ ଘରର ପିଠାପଣା। ଭାରି ସୁଆଦିଆ ଲାଗେ ଓଡ଼ିଆ ପଖାଳ ସାଥେ ସ୍ୱାମୀଙ୍କର ଲଡୁଆ। ଓଡ଼ିଆ ପୁଅର କଥା ଜାଣେ ସାରା ଦୁନିଆ।
କିନ୍ତୁ ଯେଉଁ ଟପିକ୍ ଉପରେ ପରିବେଶିତ ଥିଲା ଆଜିର କାର୍ଯ୍ୟକ୍ରମ, ଅତ୍ୟନ୍ତ ଆବଶ୍ୟକ ସେ ଜିନିଷ। ଭୁବନେଶ୍ୱରରେ ଆମେ ନୂଆଖାଇ ସେଲିବ୍ରେଟ୍ କରୁଛେ, ତା ମାନେ ଆମେ ଓଡ଼ିଶାକୁ ସମ୍ମାନ ଜଣାଉଛେ। ଏଠି ଆମେ ରଥଯାତ୍ରା ବି ସେଲିବ୍ରେଟ୍ କରୁଛେ, ନବାନ୍ନରେ ଯେଉଁ ନୂଆଖାଇ ସେଲିବ୍ରେଟ୍ କରାଯାଏ, ଆମେ ସମସ୍ତେ ସାମୂହିକ ଭାବେ ଆଜି ଗୋଟେ ସୁଯୋଗ ମିଳିଲା ସୂର ଭାଇବ୍ରେସନର ଉଦ୍ୟମ ଆନୁକୂଲ୍ୟରେ ଆମେ ଆଜି ଏଠି ରବୀନ୍ଦ୍ର ମଣ୍ଡପରେ ତାକୁ ସେଲିବ୍ରେଟ୍ କଲୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମର ମହାମହିମ ରାଜ୍ୟପାଳଙ୍କ ପ୍ରେଜେନ୍ସରେ ଆମେ ଯେଉଁ ଜିନିଷକୁ ସଦାବେଳେ ଚିନ୍ତା କରୁ, ଆମ ଭାଷା, ଆମର ପରିଚିତି ହେଉଛି ଆମର ମନ୍ଦିର, ଆମର ନୃତ୍ୟ, ଏ ସବୁକୁ ନେଇକରି ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଯାହା ବାସ୍ତବରେ ଆମେ ଆମର ଟ୍ୟାଗଲାଇନ୍ ରଖିଛୁ, "Odisha is India's best kept secret." Naturally ଏବେ ସମୟ ଆସିଗଲାଣି ଆମେ ଆମର ଐତିହ୍ୟ ସମ୍ପନ୍ନ ଭାଷାକୁ, ଆମ ସଂସ୍କୃତିକୁ, ଆମ ମନ୍ଦିରକୁ, ଆମ ନୃତ୍ୟକୁ, ଆମର ସଙ୍ଗୀତକୁ ଆଉ ଥରେ ରୁଦ୍ଧିମନ୍ତ କରିବାର ବେଳ ଆସିଯାଇଛି, ଯାହା ଆମେ କରୁଛେ ସୂର ଭାଇବ୍ରେସନ ମାଧ୍ୟମରେ। ବିଶେଷ କରି ଯେତେବେଳେ ଆମେ ଏକ ଓଡ଼ିଶାର ସ୍ୱପ୍ନ ଦେଖି ନୂଆଖାଇକୁ ଭୁବନେଶ୍ୱରରେ ସେଲିବ୍ରେଟ୍ କରିବା, ତାର ଅର୍ଥ ଆମେ ଆଗକୁ ଯାଉଛେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ଏଷ୍ଟିମ୍ଡ ଗଣମାଧ୍ୟମ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ୟାକୁ ପୁଣି ଥରେ ଦେଖିପାରିବେ। ଧନ୍ୟବାଦ।
ଦେଖନ୍ତୁ, ଏଇଟା ରାଜଧାନୀରେ ନୂଆଖାଇ ମାନେ ଆମେ କରିଛୁ ମାଟିର ମହକରେ ରାଜଧାନୀ ନୂଆଖାଇ, because ନୂଆଖାଇ ତ ଅନେକ ଦିନରୁ ଚାଲିଗଲାଣି, କିନ୍ତୁ ଲୋକଙ୍କ ପାଖରେ ପୁଣି ଆଉଥରେ ଗୋଟେ ଭଲ ପାଇବା ଆଉ ଯେଉଁ କଳାକାର ଅଛନ୍ତି, ମାନେ ଗାଁ ଗହଳିରେ ବା ଲୁକାୟିତ ପ୍ରତିଭା, ତାଙ୍କୁ ଆଗକୁ ନେବାକୁ, ସେ ହେଉଛନ୍ତି ଆମ ମାଟିର ମହକ, ସେଥିପାଇଁ ଦିଆଯାଇଛି ମାଟିର ମହକ। ଆଉ ଆପଣମାନେ ଦେଖିଥିବେ ଯେ ସେଇ ଲୋକମାନେ, ସେଇ ଯେଉଁ କଣ୍ଠଶିଳ୍ପୀ ହୁଅନ୍ତୁ ବା ନୃତ୍ୟଶିଳ୍ପୀ ହୁଅନ୍ତୁ, ଯେଉଁମାନେ କି ସାରା ବିଶ୍ୱରେ ନାଁ କରିଛନ୍ତି, ତାଙ୍କୁ ବିଶ୍ୱରେ ଇଭିନ୍ ଇଟାଲୀ ହଉ, ଆମେରିକା ହଉ, ସେମାନେ ଫୋନ୍ କରିକି ତାଙ୍କ ନାଁ ପଚାରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ସେଇମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ମାଟିର ମହକରେ ରାଜଧାନୀ ନୂଆଖାଇ ବହୁତ ବଢ଼ିଆ ଲାଗିଲା। ଏବଂ ବିଶେଷ କରି ମହାମହିମ ରାଜ୍ୟପାଳ ଆମର ଗଣେଶୀ ଲାଲଜୀ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ବହୁତ ବଢ଼ିଗଲା, ଯେହେତୁ କିଛି ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାରେ ନାଁ କରିଛନ୍ତି, କଳା ସଂସ୍କୃତିରେ ନାଁ କରିଛନ୍ତି, ସେମାନେ ସମସ୍ତଙ୍କୁ ସମ୍ମାନିତ କରାଗଲା। ତେଣୁକରି ଏ ଭଲ ପାଇବା ଆପଣମାନଙ୍କଠୁ ହିଁ ମିଳିଛି, ସମସ୍ତେ ଭଲ ପାଇବା ଦେଉଛନ୍ତି। ଆଗକୁ ଏଇଟା ନିଶ୍ଚିତ ଜାରି ରହିବ। ସୂର ଭାଇବ୍ରେସନର କାମ ସବୁବେଳେ ନନ୍ ବ୍ରାଣ୍ଡକୁ ବ୍ରାଣ୍ଡ ବନେଇବା, ଆଉ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦର୍ଶକ ଏବଂ ଓଡ଼ିଶା ବାହାରେ ରହୁଥିବା ଏବଂ ଭାରତ ବାହାରେ ରହୁଥିବା ଓଡ଼ିଆମାନଙ୍କୁ କୋଟି କୋଟି ପ୍ରଣାମ। ସେ ଭଲ ପାଇବା ସବୁବେଳେ ରହୁ ଏବଂ ଆଗକୁ ଯିବା ପାଇଁ ମୋର ଯେଉଁ ପ୍ରୟାସ ଅଛି, ସେଥିରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଦରକାର।
ରାଜ୍ୟପାଳ ଆପଣଙ୍କୁ ସିଲଭର ୟୁଟ୍ୟୁବ ପ୍ରଦାନ କଲେ, ନିହାତି ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ମୋମେଣ୍ଟ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସିଲଭର ୟୁଟ୍ୟୁବ୍ ଯେଉଁଟା ଆମକୁ ମିଳିଥିଲା, ଏଇଟା ଗୋଟେ ଆମର ଆଚିଭମେଣ୍ଟ। ଆଉ ଏଇଟା ତ ଆମର 2 ଲକ୍ଷ, 2.5 ଲକ୍ଷ ଉପରେ ଏ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ ହେଲାଣି। ତ ଏଇଟା ଡେଡିକେଟ୍ କରାହେଲା ମୋ ଓଡ଼ିଶାବାସୀଙ୍କୁ, ମୋର ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି। କାହିଁକିନା ଭଲ ପାଇବା ମିଳିଛି ବା ମୋର ଯେଉଁ ଆଗ୍ରହ ବଢ଼ିଛି, କେବଳ ଲୋକମାନଙ୍କର, ଦର୍ଶକମାନଙ୍କର ନୂତନତା ଯାହା ମୁଁ ଚାହୁଁଛି ଲୋକଙ୍କୁ ଦେବା ପାଇଁ, ସେଇଟା ସବୁ ଦର୍ଶକମାନେ ହିଁ ମୋତେ ଭଲ ପାଇବା ଦେଇ କରିଛନ୍ତି। ମୁଁ ସେଥିପାଇଁ ଏଇ ଯେଉଁ ୟୁଟ୍ୟୁବ୍ର ଯାହା ବି ମୋତେ ମିଳିଲା, ଯେଉଁ ଆଇକନ୍ଟା ମିଳିଲା, ସେଇଟା ସବୁ ମୁଁ ଡେଡିକେଟ୍ କରୁଛି ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଉ ଦର୍ଶକମାନଙ୍କୁ।